ଦରକାର ଠାରୁ ଅଧିକ ଭଲ ହେବା ମଧ୍ୟ ଦରକାର ଠାରୁ ଅଧିକ ଅପମାନ କରାଇ ଦେଇଥାଏ। ଇଜ୍ଜତ ସବୁବେଳେ ଇଜ୍ଜତବାଲା ଲୋକ ହିଁ କରିଥାନ୍ତି। ଯାହା ପାଖରେ ନିଜର ଇଜ୍ଜତ ନଥାଏ, ସେ କ'ଣ ଅନ୍ୟର ଇଜ୍ଜତ କରିବ? କୌଣସି ଜିନିଷର ମୂଲ୍ୟ ମିଳିବା ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ, କିନ୍ତୁ ମଣିଷର ମୂଲ୍ୟ ତାକୁ ହରାଇବା ପରେ ଜଣାପଡ଼ିଥାଏ। ମୁଁ ସବୁ ଜାଣିଛି, ଏହି ଚିନ୍ତାଧାରା ମଣିଷକୁ କୂପମଣ୍ଡୁକ ବନାଇ ଦେଇଥାଏ। ଯାହା ପାଖରେ ପଇସାର କୌଣସି ମୂଲ୍ୟ ନାହିଁ, ସେ ଯେତେ ରୋଜଗାର କଲେ ମଧ୍ୟ ବଞ୍ଚେଇକି ରଖିପାରିବ ନାହିଁ। ଲୋକଙ୍କ ଚୁଗୁଲିରେ ବିରକ୍ତ ହୋଇ ନିଜର ରାସ୍ତା ବଦଳାନ୍ତୁ ନାହିଁ, କାହିଁକି ନା ସଫଳତା ଲଜ୍ଜାରେ ନୁହେଁ, ସାହସରେ ମିଳିଥାଏ। ମୋର ଲକ୍ଷ୍ୟ ଅନ୍ୟଠୁ ଭଲ ହେବା ନୁହେଁ, ବରଂ ନିଜକୁ ଆଗ ଅପେକ୍ଷା ଟିକେ ଅଧିକ ଭଲ କରେଇବା। ମୂର୍ଖ ଲୋକଙ୍କ ସହ କେବେ ବି ପାଟିତୁଣ୍ଡ କରିବା ଠିକ୍ ନୁହେଁ, କାରଣ ଏଭଳି କଲେ ଆମେ ନିଜର ସମୟ ନଷ୍ଟ କରିଥାଉ। ସେହି ଲୋକଙ୍କ ବିଷୟରେ ଚିନ୍ତା କରିବା ବନ୍ଦ କର, ଯାହା ପାଖରେ ତୁମର ଟିକେ ବି ମୂଲ୍ୟ ନଥାଏ। ତୁମ ଜୀବନରେ ଘଟୁଥିବା ସବୁ ସମସ୍ୟା ପାଇଁ ତୁମେ ନିଜେ ହିଁ ଦାୟୀ ଅଟ। ଏହି କଥାକୁ ଯେତେ ଶୀଘ୍ର ବୁଝିପାର, ସେତେ ଭଲ ଅଟେ। ସଂସାର ଆବଶ୍ୟକତାର ନିୟମ ଉପରେ ଚାଲିଥାଏ। ଶୀତ ସମୟରେ ଯେଉଁ ସୂର୍ଯ୍ୟ ପାଇଁ ଅପେକ୍ଷା କରାଯାଇଥାଏ, ଖରା ସମୟରେ ସେହି ସୂର୍ଯ୍ୟକୁ ତିରସ୍କାର କରାଯାଇଥାଏ। ତୁମର ମୂଲ୍ୟ ସେତେବେଳେ ହୋଇଥାଏ, ଯେତେବେଳେ ତୁମର ଦରକାର ହୋଇଥାଏ। ଜୀବନ ଯାହାକୁ ସବୁକିଛି ଦେଇନଥାଏ, ତାକୁ ବହୁତ ଅଭିଜ୍ଞତା ଦେଇଥାଏ। ବୁଲିବାର ମଜା ନେବାର ଅଛି ତ ସାଥିରେ ବୁହାବୁହି ସାମଗ୍ରୀ କମ୍ ରଖ, ଆଉ ଜୀବନର ମଜା ନେବାର ଅଛି ତ ହୃଦୟରେ ଆଶା କମ୍ ରଖ। ନା ଭୁଲ କରିଥାଏ ନା ଭୁଲ କହିଥାଏ, ଖରାପ ତ ଏଥିପାଇଁ ହୋଇଥାଏ, କାରଣ ମୁହଁ ଉପରେ ସତ କଥା କହିଥାଏ। ଯିଏ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ କରିଥାଏ, ସିଏ ଅନ୍ୟର କ୍ରୋଧରୁ ବଞ୍ଚି ଯାଇଥାଏ। କାହାକୁ ଏତେ ବି ଗୁରୁତ୍ୱ ଦିଅ ନାହିଁ କି ଯିଏ ତୁମ ମୁହଁରୁ ହସକୁ ଛଡ଼ାଇ ନେଇପାରେ। ଯଦି ତୁମର ଝଗଡ଼ା ଗୋଟିଏ ଶିଷ୍ଟାଚାରହୀନ ଲୋକ ସହିତ ହୋଇଯାଏ, ତାହେଲେ ତୁମେ ହାର ମାନିଯିବା ଉଚିତ, କାରଣ ତୁମର ସ୍ୱର ଯେତେ ବି ଉଚ୍ଚ ହେଉନା କାହିଁକି, ତୁମେ ଗୋଟେ କୁକୁର ଠାରୁ ଭଲ ଭୁକିପାରିବ ନାହିଁ। ମୁଁ କିଛି ଲୋକଙ୍କୁ ମୋ ବିରୁଦ୍ଧରେ କଥା ହେବା ପାଇଁ ରଖିଛି। ଦରମା କିଛି ନାହିଁ, କିନ୍ତୁ କାମ ବଡ଼ ଦାୟିତ୍ୱର ସହ କରିଥାନ୍ତି। ଯେପରି ବୁନ୍ଦା ବୁନ୍ଦାରେ ମାଠିଆ ଭର୍ତ୍ତି ହୋଇଥାଏ, ସେହିପରି ସବୁବେଳେ କିଛି କିଛି ଶିଖିବାରେ ସଫଳତା ମିଳିଥାଏ। ଯେଉଁଠି ତୁମେ ଅଛ, ସେଇଠୁ ଆରମ୍ଭ କର। ଯାହା କିଛି ତୁମ ପାଖରେ ଅଛି, ତାର ଉପଯୋଗ କର, ଆଉ ତାହା କର ଯାହା ତୁମେ କରିପାରିବ। ନିଜର ଲକ୍ଷ୍ୟ ସ୍ଥିର ରଖିବ ତ ଭାଗ୍ୟ ବି ହାର ମାନିଯିବ। ମାନୁଛି ବହିର ବହୁତ ଭୂମିକା ଅଛି, କିନ୍ତୁ ସେହି ଅସୁବିଧା ମନେ ରହିଥାଏ ଯାହା ସମୟ ଶିଖାଇଥାଏ। ଅନ୍ୟକୁ ସବୁବେଳେ ଏଭଳି କଥା କୁହ କି ଯଦି ସେହି କଥା ତୁମକୁ ଶୁଣିବାକୁ ପଡ଼େ, ତାହେଲେ ଯେଭଳି ଖରାପ ନ ଲାଗେ। ଶିକ୍ଷକଙ୍କୁ ପ୍ରଶ୍ନ ପଚାରିବା ଭଲ ଅଟେ, କାରଣ ତାହା ତୁମକୁ ଜ୍ଞାନ ଆହରଣ କରିବା ଦିଗରେ ନେଇଯାଇଥାଏ। ଯିଏ ତୁମ କଥା ଶୁଣିବା ବେଳେ ଇଆଡ଼େ ସିଆଡ଼େ ଚାହେଁ, ତା ଉପରେ କେବେ ବି ବିଶ୍ୱାସ କର ନାହିଁ। ଲୋକଙ୍କ ସହ ମିଶିବା ସମୟରେ ଏଭଳି ନଇଁ ପଡ଼ ନାହିଁ କି ଉଠିବା ସମୟରେ ସାହାରା ନେବା ଦରକାର ପଡ଼େ। କେବେ କୌଣସି ଗରିବର ମଜାକ ଉଡ଼ାଅ ନାହିଁ, କାରଣ ଗରିବ ହେବାକୁ ସମୟ ଲାଗିନଥାଏ। ଦୁନିଆ ଏହା ଦେଖିନଥାଏ କି ତୁମେ ପୂର୍ବରୁ କ'ଣ ଥିଲ, ବରଂ ଏହା ଦେଖେ କି ତୁମେ ଏବେ କ'ଣ ଅଟ। ଜୀବନରେ କହିବା ବି ଶିଖନ୍ତୁ, ନହେଲେ କେବଳ ଶୁଣି ଚାଲିଥିବେ। ନିଜର ଭୁଲକୁ ନ ମାନି ତୁମେ କେବେ ବି ଭଲ ହୋଇପାରିବ ନାହିଁ। ଯଦି ତୁମେ ଖରାପ ସମୟ ଦେଇ ଗତି କରୁଛ, ତାହେଲେ ବିଶ୍ୱାସ ରଖ କି ଭଲ ସମୟ ଆସିବାର ଅଛି। ନିଜର ସମସ୍ୟା ଠାରୁ ଅଧିକ ଯଦି ତୁମେ ନିଜର ସଫଳତା ଉପରେ ଧ୍ୟାନ ଦେବ, ତାହେଲେ ତୁମର ଦିନ ଭଲରେ କଟିବ। ଯଦି ତୁମେ ତାହା କରିବ ଯାହା ତୁମେ ସବୁବେଳେ କରିଆସିଛ, ତାହେଲେ ତୁମକୁ ସେଇଆ ମିଳିବ ଯାହା ତୁମକୁ ସବୁବେଳେ ମିଳିଆସିଛି। ତୁମର ସ୍ୱପ୍ନ ପୂରଣ ହୋଇପାରିବ ଯଦି ତାକୁ ପୂରଣ କରିବାର ସାହସ ରଖ। ଜୀବନରେ ଯଦି କିଛି ଅଲଗା କରିବାକୁ ଚାହୁଁଛ, ତାହେଲେ ସର୍ବପ୍ରଥମେ ଭୁଲ କରିବାର ଡର ମନରୁ କାଢ଼ିଦିଅ। ଯଦି ମହାନ ହେବାର ଇଚ୍ଛା ଅଛି, ତାହେଲେ ସର୍ବପ୍ରଥମେ ଅନ୍ୟଠୁ ଅନୁମତି ନେବା ବନ୍ଦ କରିଦିଅ। ସେହି କଥା ଚିନ୍ତା କର ନାହିଁ ଯାହା ଉପରେ ତୁମର ନିୟନ୍ତ୍ରଣ ନାହିଁ। ଅନ୍ୟ ଦ୍ୱାରା ତିଆରି ରାସ୍ତାରେ ଚାଲିକରି ତୁମେ ସୁରକ୍ଷିତ ରହିପାର, ତଥାପି ଲକ୍ଷ୍ୟ ପୂରଣ ପାଇଁ ରାସ୍ତା ନିଜେ ତିଆରି କରିବା ଶିଖ। ସଫଳ ହେଲେ ଆମକୁ ଦୁନିଆ ଜାଣିଥାଏ, ଆଉ ଅସଫଳ ହେଲେ ଆମେ ଦୁନିଆକୁ ଜାଣିଯାଇଥାଉ। ସମୟ ନଷ୍ଟ କରିବା ତୁମକୁ ବିନାଶ ଆଡ଼କୁ ନେଇଯାଇଥାଏ। ମଣିଷର ବୁଝାମଣା କେବଳ ଏତିକି ଯେ ତାକୁ ପଶୁ କହିଲେ ସେ ଖରାପ ଭାବିଥାଏ, କିନ୍ତୁ ସିଂହ କହିଲେ ସେ ଖୁସି ହୋଇଯାଇଥାଏ। ପତି ପତ୍ନୀ ଉଭୟଙ୍କୁ ଜଣେ ଜଣଙ୍କର ଅପମାନ ତୃତୀୟ ବ୍ୟକ୍ତି ସାମ୍ନାରେ କରିବା ଉଚିତ ନୁହେଁ। ବୁଦ୍ଧିମାନ ବ୍ୟକ୍ତି ନିଜର ବୁଦ୍ଧିମତ୍ତା ଯୋଗୁଁ ଚୁପ୍ ହୋଇଯାଇଥାଏ, କିନ୍ତୁ ତା ଡରରେ ସେ ଚୁପ୍ ହୋଇଗଲା ବୋଲି ମୂର୍ଖ ବ୍ୟକ୍ତି ଭାବିଥାଏ। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।